କେବେ ଓଡ଼ିଶାର ଦେଶୀୟ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶର ଶାସନାଧୀନ ହେଲା? Option A 1978, option B 1946, option C 1947, option D 1948। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1948। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇତିହାସରେ କେଉଁ ରାଜବଂଶର ଶାସନକାଳକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଅପସନ୍ ଏ ଜଳବଂଶ, ଅପସନ୍ ବି ଗଙ୍ଗବଂଶ, ଅପସନ୍ ସି ଚେଦିବଂଶ, ଅପସନ୍ ଡି ସମାବଂଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗବଂଶ। ପରବର୍ତ୍ତୀ ପ୍ରଶ୍ନ, ଜାରା ଓ ବିଶ୍ୱାବସୁଙ୍କର ବଂଶଧରମାନଙ୍କୁ କ'ଣ କୁହାଯାଏ? Option A Gundicha, option B Bada Panda, option C ଏଥିରୁ କେଉଁଟି ନୁହେଁ, ଅପସନ୍ ଡି ଦୈତାପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୈତାପତି। ପରବର୍ତ୍ତୀ ପ୍ରଶ୍ନ, ସ୍ୱପ୍ନେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? Option A Kakatpur, option B Niali, option C Remuna, option D Bhubaneswar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିଆଳି। ପରବର୍ତ୍ତୀ ପ୍ରଶ୍ନ, ଭଗତ ସିଂ କେବେ ଫାଶୀ ପାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1931 ମସିହା ମାର୍ଚ୍ଚ 23 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଗଦାକ୍ଷେତ୍ର କାହାକୁ କୁହାଯାଏ? Option A Jajpur, option B Balasore, option C Bhubaneswar, option D Cuttack. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେଉଁ ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଆକ୍ରମଣ କରିଥିଲେ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 661, ଅପସନ୍ ବି ଖ୍ରୀଷ୍ଟପୂର୍ବ 261, ଅପସନ୍ ସି ଖ୍ରୀଷ୍ଟପୂର୍ବ 266, ଅପସନ୍ ଡି ଖ୍ରୀଷ୍ଟପୂର୍ବ 261। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖ୍ରୀଷ୍ଟପୂର୍ବ 261। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? Option A Cuttack, option B Bhubaneswar, option C Puri, option D Remuna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ଅପସନ୍ ଏ 117ଟି, ଅପସନ୍ ବି 157ଟି, ଅପସନ୍ ସି 147ଟି, ଅପସନ୍ ଡି 176ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 117ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ଗୌରବ ଲାଭ କରିଥିଲା? Option A 1808, option B 1936, option C 1986, option D 1938। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1936।